ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ଏହି ରୋଗରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ସେପ୍ଟେମ୍ବର ମାସରେ 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 5 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗର ସ୍ଥିତି ପରଖିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ବୁର୍ଲା ମେଡିକାଲର 3 ଜଣିଆ ଡାକ୍ତରୀ ଟିମ୍ ବରଗଡ଼ରେ ପହଞ୍ଚି ସିଡିଏମ୍ଓଙ୍କୁ ଭେଟିଛନ୍ତି। ଏହି 3 ଜଣିଆ ଡାକ୍ତରୀ ଟିମ୍ ସବୁ ଦିଗକୁ ଅନୁଧ୍ୟାନ କରି ସିଡିଏମ୍ଓଙ୍କୁ ରିପୋର୍ଟ ପ୍ରଦାନ କରିବେ। ସେପଟେ ସ୍କ୍ରବ୍ ଟାଇଫସ୍ ରୋଗ ନେଇ ଲୋକଙ୍କୁ ସଚେତନ କରିବା ପାଇଁ କୃଷି ବିଭାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦିଆଯାଇଛି। ଗାଁରୁ ସହର ଲୋକଙ୍କୁ ସଚେତନ କରିବା ସହିତ ସବୁ ଡାକ୍ତରଖାନାରେ ଆବଶ୍ୟକ ଔଷଧ ମହଜୁଦ ରଖିବା ପାଇଁ କୁହାଯାଇଛି। ବରଗଡ଼ ପିଡିଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ କୃଷି ବିଭାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରହିବା ପାଇଁ କହିଛନ୍ତି।
5ଟା ରିପୋର୍ଟେଡ୍ ଡେଥ୍ ଅଛି, ଯେଉଁମାନଙ୍କର କି ଆଣ୍ଟିଜେନ୍ ଟେଷ୍ଟ ହେଇଛି 4 ଜଣଙ୍କର, ଜଣଙ୍କର ଆଣ୍ଟିବଡି ଆଉ ଆଣ୍ଟିଜେନ୍ ଟେଷ୍ଟ ଦୁଇଟା ହେଇଛି, କିନ୍ତୁ ଏଥିରେ ପଜିଟିଭ୍ ଆସିଛି ଏବଂ ସେମାନଙ୍କର ସେ ଡେଥ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ପାଇଁ ଆମର ମେଡ଼ିକାଲ କଲେଜର ଟିମ୍ ଆସିଛନ୍ତି, ଏବେ ପହଞ୍ଚିଛନ୍ତି ସେମାନେ ଇନଭେଷ୍ଟିଗେସନ୍ କରିବେ।
ତ ତାପରେ ତ ବାହାରକୁ ଆସି ହିଁ ଏଠିକୁ ଆସିଛୁ। ଆମେ ସେଇଟା କରିବାକୁ ଚାହୁଁ। ଆମେ ସେଥିପାଇଁ ବାସ୍ତବିକ ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଗଭର୍ଣ୍ଣମେଣ୍ଟ ସରକାର ବି ସେଥିପାଇଁ ବହୁତ ଗୁରୁତ୍ୱର ସହିତ ନେଇଛି ଏବଂ ଭିମସାର ଡାକ୍ତର ଦଳକୁ ପଠେଇଛି। ତେଣୁ 40 ଫୁଟ 50 ଫୁଟ ଗୋଟେ ଡକ୍ଟର ଦଳ ଆସିଛି ମାନେ ନିଶ୍ଚୟ ଶୀତତାପ ନିୟନ୍ତ୍ରଣ ବାହାରକୁ ଆସି ଆମେ ଫିଲ୍ଡରେ କାମ କରି ଆସିଛୁ।
ସ୍କ୍ରବ୍ ଟାଇଫସ୍କୁ ନେଇକି ମଧ୍ୟ ଆମେ ଏଠି ଆଲୋଚନା କରିଲୁ ଏବଂ ଆମ ଜିଲ୍ଲାରେ ଏବେ ଯାଇ 4 ଆଇଡେଣ୍ଟିଫାଇଡ୍ କେସେସ୍ ଆମ ଜିଲ୍ଲା ହସ୍ପିଟାଲରେ ଅଛି ଏବଂ another 2 reportedly have been identified in private establishment। ତ ଆଜି ଆମେ ସିଡିଏମ୍ଓକୁ କହିଛି କି ଯେଉଁ ଜାଗାରେ ବି ପ୍ରାଇଭେଟରେ ଆମର ସ୍କ୍ରବ୍ ଟାଇଫସ୍ର ଟେଷ୍ଟ ହେଇପାରୁଛି, ଡେଲି ରିପୋର୍ଟ ସେଇଠୁ ଗୋଟେ କଲେକ୍ସନ୍ କରିବ so that we have overall figure of the district in place.
Scrub typhus ଉପରେ ବି ଡିସ୍କସ୍ ହେଇଥିଲା। ମାନେ ଆମେ ତାଗିଦ କଲୁ କି ସବୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉ, ଏଇ ଜୀବାଣୁଟା ମାନେ କେମିତି ଲୋକଙ୍କର ପାସକୁ ପହଞ୍ଚୁଛି, କେମିତି ସେମାନେ ରୋଗରେ ଆକ୍ରାନ୍ତ କେମିତି ହେଉଛନ୍ତି ସେ ଉପରେ ଡିସ୍କସ୍ ହେଲା। ସବୁ ମାନେ ଆୱାରନେସ୍ ପ୍ରୋଗ୍ରାମ କରିକରି ଲୋକଙ୍କୁ ସଚେତନ କରାଯାଉ, ଏଇ ଗୋଟେ ମିଟିଂରେ ଆଲୋଚନା ହେଲା।